ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ଓଡ଼ିଶାର ଲୋକ ଦେଖୁଛନ୍ତି, ଆମେ ସମସ୍ତେ ଅନୁଭବ କରୁଛେ ଯେ ଯେବେଠାରୁ ଏ ନିର୍ବାଚନର ପ୍ରଚାର ପ୍ରସାର ଆରମ୍ଭ ହେଲାଣି, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ମିଛ ପ୍ରଚାର, ଅପପ୍ରଚାର, ମିଛ କଥା ଓଡ଼ିଶାର ଲୋକଙ୍କ ସାମ୍ନାରେ ନୂଆ ନୂଆ ଢାଞ୍ଚାରେ ମିଛ କଥାକୁ କହିବା, ବିଭିନ୍ନ ଲୋକଙ୍କ ଦ୍ୱାରା କୁହାଇବା, ଗୋଟେ ବିଭ୍ରାନ୍ତିକର ବାତାବରଣ ଓଡ଼ିଶାର ଲୋକଙ୍କ ସାମ୍ନାରେ ଥୋଇବା, ଏସବୁ କଥାରେ ପୁରା ମଗ୍ନ ହେଇକରି ଅଛି। ଓଡ଼ିଶାର ଲୋକ ସବୁ କଥା ବୁଝିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ସେମାନେ ବୁଝିପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଯେତେବେଳେ ବାରମ୍ବାର ମିଛ କହିଲା ପରେ ଓଡ଼ିଶାର ଲୋକ ସେ ମିଛକୁ ବିଶ୍ୱାସ କରିପାରୁନାହାନ୍ତି, ଏବେ ନୂଆ ବ୍ୟବସ୍ଥାରେ ଯେଉଁ କଥା ଆମେ ଅନୁଭବ କରୁଛୁ, ଆପଣମାନେ ମଧ୍ୟ ଅନୁଭବ କରୁଥିବେ, ଓଡ଼ିଶାକୁ ନୂଆ ନୂଆ ଟୁରିଷ୍ଟ ନେତାମାନେ ଆସୁଛନ୍ତି। ଶୀତ ଦିନରେ ଚିଲିକାରେ ସାଇବେରିଆନ ପକ୍ଷୀମାନେ ବୁଲିଲା ଭଳି ଓଡ଼ିଶାରେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର ଟୁରିଷ୍ଟ ସାଇବେରିଆନ ପଲିଟିସିଆନ୍ସ ମାନେ ବୁଲୁଛନ୍ତି। ଶୀତ ଦିନ ସରିଗଲା ପରେ ସାଇବେରିଆନ ପକ୍ଷୀମାନେ ପଳେଇ ଯାଆନ୍ତି, ନିର୍ବାଚନ ସରିଗଲା ପରେ ଏଇ ଟୁରିଷ୍ଟ ନେତାମାନେ ପୁଣି ନିଜ ନିଜ ଜାଗାକୁ ଫେରିଯିବେ। ପୁଣି 2029ରେ ପୁଣି ଦେଖାହବ ତାଙ୍କର। ଇଏ ଯେଉଁ ଭଣ୍ଡେଇବା ପାଇଁ, ଓଡ଼ିଶାର ଲୋକଙ୍କୁ ଭଣ୍ଡେଇବା ପାଇଁ ଯେଉଁ ନୂଆ ବ୍ୟବସ୍ଥା ହେଉଛି, ତାକୁ ଆମେ ବିଜୁ ଜନତା ଦଳ ଘୋର ଭାବରେ ନିନ୍ଦା କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ନାଁକୁ ବ୍ୟବହାର କରିକିରି ଜଗନ୍ନାଥଙ୍କର ସମସ୍ତ କାମକୁ, ଯେଉଁ କାମ ଓଡ଼ିଶା ସରକାର ଜଗନ୍ନାଥଙ୍କର ମନ୍ଦିର, ଜଗନ୍ନାଥଙ୍କର ପୀଠକୁ ଯେଉଁଭଳି ଭାବରେ ବିକାଶ ଧାରାକୁ ତିଆରି କରିବା ପାଇଁ ବିଭିନ୍ନ ଯୋଜନା କରିଛି, ଚାଲିଛି, କାମ ଚାଲିଛି, କିଛି କାମ ସରିଛି, କିଛି କାମ ଆଗକୁ ହେବ, ତାକୁ ମଧ୍ୟ ରାଜନୀତି କରିବା ଆରମ୍ଭ କଲେ। ବହୁତ ଦିନ ହେଲାଣି କରୁଛନ୍ତି, ସବୁଥିରେ ଫେଲ୍ ମାରିଛନ୍ତି, କିନ୍ତୁ ଅଭ୍ୟାସଗତ ଭାବରେ ମୋତେ ତ ଆମକୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଗୋଟେ ଫେକ୍ ନ୍ୟୁଜ୍ର ଫ୍ୟାକ୍ଟ୍ରି ଭଳି କାମ କରୁଛି। ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଫେକ୍ ନ୍ୟୁଜ୍, ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ନ୍ୟୁଜ୍, ଏବଂ ପ୍ରତ୍ୟେକ ଦିନ ସେ ନ୍ୟୁଜ୍ ଲୋକଙ୍କ ଆଗରେ ଥୋଇବା ପାଇଁ ନୂଆ ନୂଆ ବ୍ୟକ୍ତିଙ୍କୁ ବ୍ୟବହାର କରୁଛି। ଗୋଟେ ଫେକ୍ ନ୍ୟୁଜ୍ ଫ୍ୟାକ୍ଟ୍ରି ଭଳି ଭାରତୀୟ ଜନତା ପାର୍ଟି କାମ କରୁଛି। ପ୍ରଥମ କହିଲେ ଯେ 4000 କୋଟି ଟଙ୍କାର ଉର୍ଦ୍ଧ୍ୱ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି ପରିକ୍ରମା ପ୍ରକଳ୍ପରେ। ଏପର୍ଯ୍ୟନ୍ତ ସେମାନେ ଜାଣିଲେ ନାହିଁ ଯେ ପରିକ୍ରମା ପ୍ରକଳ୍ପରେ 325 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଆମେ କହିଲୁ ଯେ ଅବଢ଼ା ଯୋଜନାରେ ଯେଉଁ ଯୋଜନା ଆରମ୍ଭ ହେଇଛି, ଚାଲୁ ରହିଛି, ଆଗକୁ ମଧ୍ୟ ଚାଲୁ ରହିବ, ସେଥିରେ ଖର୍ଚ୍ଚ ହେଇଛି 4200 କୋଟି ଟଙ୍କା। ସ୍ପଷ୍ଟ ଭାବରେ ସରକାର କହିଲେ, ବାରମ୍ବାର କରି କହିଲେ। ଆମେ ବୁଝିପାରୁନୁ ଯେ ଗୋଟିଏ କଥା ବାରମ୍ବାର କହିଲା ପରେ ଡକ୍ୟୁମେଣ୍ଟ ସହିତ ୱିଥ୍ ଅଲ୍ ଏଭିଡେନ୍ସ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ମିଛ କଥା କହିବା ଛାଡ଼ୁନାହାନ୍ତି, ଅଭ୍ୟାସଗତ ମିଛ କଥା। ଏବଂ ଏଇ ଯେଉଁ ଅବଢ଼ା ଯୋଜନାର କାମ ଏବେ ମଧ୍ୟ ଚାଲୁ ରହିଛି। ଦ୍ୱିତୀୟରେ ରତ୍ନ ଭଣ୍ଡାର କଥା କହିଲେ। ଆମେ ବାରମ୍ବାର କହିଲୁ, ରାଜ୍ୟ ସରକାର କହିଲେ ଯେ ରତ୍ନ ଭଣ୍ଡାର ଜୁଲାଇ ମାସରେ ରଥଯାତ୍ରା ସମୟରେ ରତ୍ନ ଭଣ୍ଡାର ଖୋଲାଯିବ। 2024 ମସିହା ରଥଯାତ୍ରା ବେଳକୁ ରତ୍ନ ଭଣ୍ଡାର ଖୋଲାଯିବ। ତାକୁ ତତ୍ତ୍ୱାବଧାନ କରିବା ପାଇଁ ସୁପ୍ରିମକୋର୍ଟର ଜଣେ ରିଟାୟାର୍ଡ ଜଷ୍ଟିସ୍ ବିଚାରପତିଙ୍କର ତତ୍ତ୍ୱାବଧାନରେ ଏକଥା ହେବ।
ତାର ପ୍ରଥମ ବୈଠକ ମଧ୍ୟ ବିଚାରପତିଙ୍କ ନେତୃତ୍ୱରେ ମେ ମାସରେ ସରିଛି। ବେଳେବେଳେ ଲାଗୁଛି ଏକଥା ତ ଟିଭିରେ ଆସୁଛି, ଏକଥା ତ ଖବରକାଗଜରେ ଆସୁଛି, ଏକଥା ତ ସର୍ବଜନ ବିଦିତ, ଏଥା ସାର୍ବଜନୀନ ଭାବରେ ହେଉଛି। ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଦୁଶୁନାହିଁ ନା ସେମାନେ ପାଠଶାଠ ପଢ଼ୁନାହାନ୍ତି ନା ନ ପଢ଼ିକି ଆସୁଛନ୍ତି? ମିଛ କଥା କାହିଁକି କହୁଛନ୍ତି? ବଡ଼ ଚିନ୍ତାଜନକ ବିଷୟ। ଗୋଟେ ସରକାରୀ ଦଳ ପାଇଁ ଗୋଟେ ଇରେସ୍ପନ୍ସିବଲ ବିରୋଧୀ ଦଳ ଯେତେବେଳେ ସମାଜରେ କାମ କରେ, ଏଟା ସମାଜ ପାଇଁ ମଧ୍ୟ ଚିନ୍ତାର ବିଷୟ। ଆମେ କହିଲୁ, ସେମାନେ କହିଲେ ଯେ କିଛି ହଉନି, ପରିକ୍ରମା ଯୋଜନାରେ କିଛି ହଉନି, ଚାରୋଟି ପାଇଖାନା କରିଛନ୍ତି, ଆଉ ଗୋଟେ କ'ଣ କହିଛନ୍ତି, ଆଉ ଟାଇଲ ପକାଉଛନ୍ତି। ଏଏସ୍ଆଇକୁ ବ୍ୟବହାର କଲେ, ସୁପ୍ରିମକୋର୍ଟ ପାଖରେ ପିଟିସନ ଦେଲେ, ସବୁ କଥା ଖାରଜ ହେଲା, କିଛି କାମ ଦେଲାନି। ଆମେ କହିଲୁ ଯଦି ଆପଣ ପରିକ୍ରମା ପ୍ରକଳ୍ପକୁ ବ୍ୟବହାର କରୁଛନ୍ତି, ମାନେ ବିରୋଧ କରୁଛନ୍ତି, ଆପଣ ଆପଣଙ୍କର ମ୍ୟାନିଫେଷ୍ଟୋ ଲେଖନ୍ତୁ ଯେ ଆମେ ଆସିଲେ ପରିକ୍ରମା ପ୍ରକଳ୍ପ ବନ୍ଦ କରିଦେବୁ। ସେଥିରୁ କହିଲେ ଯେ ନାଇଁ ନାଇଁ ନାଇଁ, ଆମେ ପରିକ୍ରମା ପ୍ରକଳ୍ପ ବିରୋଧ କରୁନୁ, ଆମେ ବରଂ ପରିକ୍ରମା ପ୍ରକଳ୍ପକୁ ସାହାଯ୍ୟ କରୁଛୁ। ଏଇ ଯେଉଁ ନେତାମାନେ ଯେଉଁ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଛନ୍ତି, ଓଡ଼ିଶା ସମାଜକୁ ବାଟବଣା କରିବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ଦୁଃଖଦାୟକ କଥା ହେଉଛି, ଅନ୍ତତଃ ପ୍ରଭୁ ଜଗନ୍ନାଥଙ୍କୁ ଏଥିରୁ ଛାଡ଼ି ଦିଅନ୍ତୁ। ଆମେ ଆପଣଙ୍କ ମାଧ୍ୟମରେ ଜଗନ୍ନାଥଙ୍କୁ ବାରମ୍ବାର ପୂଜା କରୁଛୁ, ପ୍ରାର୍ଥନା କରୁଛୁ ଯେ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଅନ୍ତତଃ ଜଗନ୍ନାଥଙ୍କୁ ନିବୃତ୍ତ ରଖନ୍ତୁ ଓଡ଼ିଶା ରାଜନୀତି କରିବା ପାଇଁ। ଏବେ ଗୋଟେ ନୂଆ ଢାଞ୍ଚା ଆରମ୍ଭ ହେଇଛି ଗତ 2-3 ଦିନ ହେଲାଣି। ବିଶେଷ କରି କିଛି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଆସି ଓଡ଼ିଶାରେ ଥିବା କିଛି ସାଂସଦ ମନ୍ତ୍ରୀମାନଙ୍କର ଦ୍ୱାରା ଗୋଟେ ପଲିଟିକ୍ସରେ ଗୋଟେ ଶାଳୀନତା ଥାଏ। ଆମେ 50-60 ବର୍ଷ ଓଡ଼ିଶାର, ଭାରତ ବର୍ଷର ରାଜନୀତିକୁ 70-75 ବର୍ଷ ହେଲାଣି ଆମେ ସମସ୍ତେ ଦେଖୁଛେ, ଓଡ଼ିଶା ରାଜନୀତିକୁ ମଧ୍ୟ ଦେଖୁଛେ। ସାମାନ୍ୟ ଶାଳୀନତା ମଧ୍ୟ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ପ୍ରଚାର ପ୍ରକ୍ରିୟାରେ ରଖିଲା ନାହିଁ। ଯେଉଁଭଳି ଭାବରେ ଭାଷା ବ୍ୟବହାର କରୁଛନ୍ତି, ମୁଖ୍ୟମନ୍ତ୍ରୀ କହିଛନ୍ତି ଏବ୍ୟୁଜିଭ୍ ଲାଙ୍ଗୁଏଜ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କର ଗୋଟେ ଭିଡ଼ିଓରେ ବାଇଟ୍ରେ ଦେଇଛନ୍ତି ଏବ୍ୟୁଜିଭ୍ ଲାଙ୍ଗୁଏଜ ଓଡ଼ିଶାରେ ଅନ୍ତତଃ। ଆଉ ଯେଉଁମାନେ ବି ଆସୁଛନ୍ତି, ସେ ସମାଜ ଆଉ ଆମ ସମାଜ ଭିତରେ ଫରକ ଅଛି। ଆମର ସମାଜ ଗୋଟେ ସନ୍ତୁଳିତ ସମାଜ, ଓଡ଼ିଶାରେ ଶାନ୍ତିର ବାତାବରଣ। କୌଣସି ଏବ୍ୟୁଜିଭ୍ ଲାଙ୍ଗୁଏଜ କାହା ବିଷୟରେ ରାଜନୀତିରେ ବ୍ୟବହାର କରିବା, ୟାକୁ ଓଡ଼ିଶା ସମାଜ ସମ୍ପୂର୍ଣ୍ଣ ଭାବରେ ଆକୁ ଗ୍ରହଣ କରିବ ନାହିଁ। ଏବଂ ଆମର ଅନୁରୋଧ, ରାଜନୀତି କରନ୍ତୁ, ବିଷୟ ବିଷୟରେ କୁହନ୍ତୁ, ନିଜ କଥା କୁହନ୍ତୁ। ଏମିତି ତ କହୁଛନ୍ତି ଯେ ଆମେ ସବୁ ରାଜ୍ୟକୁ ଏକ ନମ୍ବର କରିଦେବୁ, ଏପର୍ଯ୍ୟନ୍ତ ସ୍ଥିର କରିନାହାନ୍ତି କେଉଁ ରାଜ୍ୟକୁ ଏକ ନମ୍ବର କରିବେ। ଯେଉଁ ରାଜ୍ୟକୁ ଯାଉଛନ୍ତି ସେଇ ରାଜ୍ୟକୁ ଏକ ନମ୍ବର କରିବେ କହୁଛନ୍ତି। ଓଡ଼ିଶାକୁ ଆସିଲେ କହୁଛନ୍ତି ଏକ ନମ୍ବର କରିଦେବୁ, ବିହାରକୁ ଗଲେ କହୁଛନ୍ତି ଏକ ନମ୍ବର କରିଦେବୁ। ତେଣୁ ତୁମେ ଯାହା କହିବା କଥା କୁହନ୍ତୁ, ନିଜ କଥା ରଖନ୍ତୁ, ପଲିସି ଉପରେ କୁହନ୍ତୁ, ଓଡ଼ିଶାର ଲୋକଙ୍କୁ କ'ଣ ଅଧିକା କରାଯାଇପାରିବ ତାକୁ କୁହନ୍ତୁ, କିନ୍ତୁ ଅନ୍ତତଃ ପକ୍ଷରେ ଜଗନ୍ନାଥଙ୍କୁ ରାଜନୀତିରୁ ବାହାର ରଖନ୍ତୁ ଏବଂ ଭାଷା ଭଲ ଭାବେ ବ୍ୟବହାର କରନ୍ତୁ। ଶାଳୀନତା ରାଜନୀତିରେ ସବୁଠୁ ପ୍ରମୁଖ ଆବଶ୍ୟକତା। ଆମେ ଯେଉଁମାନେ ରାଜନୀତି କରୁଛେ, ରାଜନୀତିକ ସମାଜରେ ଅଛେ, ଆମର ସବୁଠୁ ବଡ଼ ରେସ୍ପନ୍ସିବିଲିଟି ସମାଜ ପାଇଁ ହେଉଛି ରାଜନୀତିରେ ଶାଳୀନତା ରଖିବା। ଅନ୍ୟ କୌଣସି କଥା ହଉ ନ ହଉ, ଅନ୍ତତଃ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଠାରୁ ଏତିକି ତ ଶିଖନ୍ତୁ ଯେ ଶାଳୀନତାର ରାଜନୀତିରେ ପ୍ରତୀକ ହେଉଛନ୍ତି ନବୀନ ବାବୁ, ଏହା ସର୍ବଜନ ବିଦିତ। ଆମର ଶେଷ କଥା କହିବାର ଅଛି ଯେ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ଏ ପ୍ରଚାର ପ୍ରସାର ସମୟରେ ଗତ 15 ବର୍ଷ ଭାବରେ ଭିତରେ ବିରୋଧୀ ଦଳ ରହିଲା ବେଳେ ଏଭଳି କୌଣସି ଗୋଟିଏ କଥା ହେଲା ନାହିଁ ଯେଉଁଥିରେ ତାଙ୍କର କାର୍ଯ୍ୟକଳାପରୁ ବୁଝି ହେଲା ଯେ ସେମାନଙ୍କୁ ତ ରାଜ୍ୟବାସୀ ଏପର୍ଯ୍ୟନ୍ତ ମୌକା ଦେଲେ ନାହିଁ ଓଡ଼ିଶାରେ ଶାସନ ବ୍ୟବସ୍ଥାକୁ ଆସିବା ପାଇଁ, ତେଣୁ ତାଙ୍କ ଦ୍ୱାରା ତ କିଛି ହେବାର ନାହିଁ। ଅନ୍ତତଃ ଯିଏ କରୁଛି ତାକୁ ତ ସହଯୋଗ କରନ୍ତୁ, କେନ୍ଦ୍ରର ବ୍ୟବସ୍ଥା ଦ୍ୱାରା ଆଉ କିଛି ସହଯୋଗ କରନ୍ତୁ, ଆଉ କିଛି ଫାଇଦା ଦିଅନ୍ତୁ, ଓଡ଼ିଶାର ଲୋକଙ୍କୁ ଲାଭ ହଉ, 4.5 କୋଟି ଲୋକଙ୍କର ଲାଭ ହଉ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବି ସମସ୍ତଙ୍କ ଉପରେ ପଡ଼ୁ। ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଏ ପ୍ରଚାର ଢାଞ୍ଚାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ମିଛ କଥାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି। ଜଗନ୍ନାଥଙ୍କୁ ରାଜନୀତିରେ ଅପବ୍ୟବହାର କରିବା, ଜଗନ୍ନାଥଙ୍କ ନାଁକୁ, ତାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି, ନିନ୍ଦା କରୁଛି ଏବଂ ଶାଳୀନତା ରକ୍ଷା କରିବା ପାଇଁ ଅନୁରୋଧ କରୁଛି। ବହୁତ ବହୁତ ଧନ୍ୟବାଦ।